ଫାଇନାଲି ସାଙ୍ଗମାନେ, କ'ଣ 20 କୋଟିରୁ ଅଧିକ କମେଇ ପାରିବ ଫିଲ୍ମ ବୋଉ ବୁଟୁ ଭୂତ? ଦେଖନ୍ତୁ, 11 କୋଟିରୁ ଅଧିକ କମେଇ ସାରିଛି, 12 କୋଟି ପାଖାପାଖି ଯେଉଁଟାକି ଏହାର କଲେକ୍ସନ୍ ହେଇସାରିଲାଣି। ଆଉ 11 କୋଟି 50 ଲକ୍ଷ ପାଖାପାଖି ହେଇସାରିଲାଣି। ଆଉ ରଥଯାତ୍ରା ଆସୁଛି, ରଥଯାତ୍ରା ଯେଉଁଟାକି ଆମର 28 ତାରିଖ ଦିନ। 28 ତାରିଖ ଦିନ ଆପଣମାନେ ଜାଣିଥିବେ କି ରଥଯାତ୍ରା ସମୟରେ ଗୋଟେ ମାନେ ଯେମିତି ବହୁତ ଭିଡ଼, ଓଡ଼ିଶାର ସବୁଠୁ, ଓଡ଼ିଶା କ'ଣ ପୁରା ବ୍ରହ୍ମାଣ୍ଡରେ ଯଦି ଗୋଟେ ସବୁଠୁ ବଡ଼ ଯାତ୍ରା, ସେ ହେଉଛି ରଥଯାତ୍ରା। ଭାଇ, ଲକ୍ଷ ଲକ୍ଷ କୋଟି କୋଟି ଲୋକମାନେ ଭିଡ଼ ହୁଅନ୍ତି, ଆପଣମାନେ ଜାଣିଥିବେ ରଥଯାତ୍ରାର। ଆଉ ସେଇ ସମୟରେ ଦେଖନ୍ତୁ, ବହୁତ ବାହାର ଲୋକ ଆସନ୍ତି ଆଉ ଫିଲ୍ମ ଦେଖିବାକୁ ବି ସେମାନେ ଯାଆନ୍ତି। ଆଉ ଆପଣମାନେ ବୁଝିପାରୁଥିବେ, ଡେ ୱାନ୍, ସରି, ଯେଉଁ ରଥଯାତ୍ରା ସମୟରେ ବି ଯଦି ଡେ ୱାନ୍ କଲେକ୍ସନ୍ ଆମେ ଦେଖିବା, ଭାଇ, ଅଲଗା ପ୍ରକାର ହେବାକୁ ଯାଉଛି। ଗୋଟେ ମାନେ ମେସିଭ୍ ବକ୍ସ ଅଫିସ୍ କଲେକ୍ସନ୍ ହେବାକୁ ଯାଉଛି। ମୁଁ କେବେ ମାନେ ଆପଣମାନେ ଆଶା କରିନଥିବେ, ଆପଣମାନେ ନିଜେ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କି ବହୁତ ବଢ଼ିଆ କଲେକ୍ସନ୍ ହେବ। ଫିଲ୍ମ 17ରୁ 18 କୋଟି ଯାଏଁ ପାଖାପାଖି ଯିବ। ଆଉ 20 କୋଟି ମୁଁ କହିପାରିବିନି, କିନ୍ତୁ 18 କୋଟି ଯାଏଁ ମିନିମମ୍ ଯିବ। ଆଉ ଆପଣମାନଙ୍କୁ କେତେ ଟଙ୍କା କ୍ରସ୍ କରିବ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ମୁଁ ଆଶା କରୁଛି ଫିଲ୍ମଟି ବହୁତରୁ ବହୁତ 30 କୋଟି, କମ୍ ସେ କମ୍ 30, 25,